ସେ ବିଜେଡି ଗଡ଼କୁ ଜାଳି ଦେଉଛି, ପ୍ରତିଦିନ ତାଙ୍କ ଗଡ଼ ଭାଙ୍ଗି ଭାଙ୍ଗି ଯାଉଛି ଆଉ ଆମ ଗଡ଼ ଯୋଡ଼ି ଯୋଡ଼ି ଯାଉଛି। ସୁତରାଂ ଏ ଈଶ୍ୱରୀୟ ଇଚ୍ଛା ଆଉ ପୁରା ଜନସାଧାରଣଙ୍କ ଭିତରେ ଆକ୍ରୋଶ ଆସିଯାଇଛି ଆଉ ଆମର ସଂଗଠନ ତୃଣମୂଳ ସ୍ତରରେ ବେଶ ସୁଦୃଢ଼ ଏବଂ ବିସ୍ତାରିତ ହେଇଯାଇଛି। ଆମ କାର୍ଯ୍ୟକର୍ତ୍ତା ଜି ଜାନ୍ ଲଗେଇକିରି ବିଜୟ ପାଇଁ ପୁରା ଲାଗିଛନ୍ତି। ବିଜୟ ହିଁ ଏକମାତ୍ର ଲକ୍ଷ୍ୟ। ଦଳ ନାନା ବିଧର ଦୃଷ୍ଟି ବିଚାର କରୁଛି। ଅନ୍ୟ କୌଣସି ମହତ୍ ଉଦ୍ଦେଶ୍ୟ, ବଡ଼ ଉଦ୍ଦେଶ୍ୟ ଅଛି, ହୁଏତ ତାଙ୍କୁ ଆଉ କୌଣସି ବଡ଼ ଦାୟିତ୍ୱ ମିଳିବ। ଏସବୁ ବିଷୟରେ ଦଳର ବିଚାର ଆଲୋଚନା ଚାଲିଛି। ଶୀର୍ଷ ନେତୃତ୍ୱ ବିଷୟରେ ନିର୍ଣ୍ଣୟ ନେବେ। ଦେଖନ୍ତୁ, ଦଳର ବିଜୟ ସୂତ୍ର ନିର୍ଣ୍ଣୟ ହେଇସାରିଛି। ଯେଉଁମାନେ ଲମ୍ବା ସମୟ ଧରି କାମ କରିଛନ୍ତି ତାଙ୍କୁ ବି ଅଣଦେଖା କରାଯିବାର ନାହିଁ। ତାଙ୍କୁ ସମସ୍ତେ ଏକାଥରେ ନିର୍ବାଚନ ଲଢ଼ିବେନି, ଅନ୍ୟ ବଡ଼ ପଦପଦବୀ ବି କାହାକୁ ମିଳିବ ନାଇଁ। ସେପରି କୌଣସି ଚକ୍ରାନ୍ତ ଅଛି ବୋଲି ମୁଁ ମନେ କରୁନାହିଁ। ଦଳରେ ଆବଶ୍ୟକତା ଅନୁସାରେ କୌଣସି ପ୍ରଭାବୀ ଲୋକଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଦିଆଯାଇଛି, କାରଣ ପ୍ରଭାବୀ ଲୋକମାନେ ଅନ୍ୟ ସ୍ଥାନରେ ବି ଲଢ଼ିପାରିବେ। ମୋର ଅସନ୍ତୋଷ ହେବାର କିଛି କାରଣ ନାହିଁ। ପୃଥିବୀର ସବୁଠାରୁ ବଡ଼ ଦଳ, ଗୋଟେ ବିଶାଳତମ ପରିବାରରେ ଛୋଟ ମୋଟ କ'ଣ ଟିକେ ଅସନ୍ତୋଷ ଅଛି, ତାକୁ ଦଳର କର୍ତ୍ତାମାନେ ମେଣ୍ଟେଇ ଦେବେ। ମୁଁ ଜାଣିଛି ଯେ ସଂଘ ପରିବାର ଟିକେଟ ବଣ୍ଟାରେ କୌଣସି ହସ୍ତକ୍ଷେପ କରେ ନାହିଁ। ବିଜେପି ଗୋଟେ ଅଟୋନୋମସ୍ ସଂସ୍ଥା। ଆମର ସ୍କୁଲ ଅଫ୍ ଥଟ୍ ଗୋଟେ ବିଚାରଧାରାରୁ ଆସିଛି, ଏତିକି ମାତ୍ର ଆଦର୍ଶଗତ ସମନ୍ୱୟ। ସଂଘ ପରିବାର ଟିକେଟ ବାଣ୍ଟିବାରେ କିଛି ହସ୍ତକ୍ଷେପ କରନ୍ତି ନାହିଁ। ସୁତରାଂ ଏ ତାଳମେଳ ନ ରହିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ସୁଭାଷ ଚୌହାନ ଜଣେ ଅତ୍ୟନ୍ତ ପ୍ରଭାବୀ କାର୍ଯ୍ୟକର୍ତ୍ତା, ବେଶ ଭଲ ଭୋଟ ସେ ହାତେଇଥିଲେ। ତାଙ୍କ ପ୍ରତି ମୋର ସମ୍ମାନ ଅଛି, ସେ ମୋର ଭାଇ ଭଳିଆ। ତାଙ୍କୁ ଟିକେଟ କାହିଁକି ଦିଆଯାଇନି ମୋତେ ଜଣା ନାହିଁ। ସମ୍ଭବତଃ ତାଙ୍କ ପାଇଁ ଆଉ କୌଣସି ବଡ଼ ଦାୟିତ୍ୱ ଦେବା ପାଇଁ ପାର୍ଟି ବିଚାର କରିଥିବ କି କ'ଣ କାରଣ ମୁଁ ଜାଣିନି। ଯଦି ତାଙ୍କ ପ୍ରତି ଅନ୍ୟାୟ ହେଇଥିବ, ତାର ପ୍ରତିକାର ବି ଦଳ ଭିତରେ ହେବ।